ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଏହା ଭିତରେ 58 ଦିନରେ ପହଞ୍ଚିଛି। ତଥାପି ଯୁଦ୍ଧ ବନ୍ଦ ହେଉନି। ଏବେ ବି ୟୁକ୍ରେନ୍ର ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ ଜାରି ରଖିଛି ରୁଷର ସେନା। ମାରିଉପୋଲ ଭଳି ସହରକୁ ନିଜ ଦଖଲକୁ ନେଉଥିବା ଦାବି କରିଛି ମସ୍କୋ। ୟୁକ୍ରେନ୍ର ସେନା ବି ପୁଟିନ ସେନାକୁ କଡ଼ା ଜବାବ ଦେଉଛନ୍ତି। ସମ୍ମୁଖରେ ମୃତ୍ୟୁର ଦୂତ ଛିଡ଼ା ହୋଇଥିଲେ ବି ଲଢ଼େଇ ଜାରି ରଖିଛନ୍ତି। ଯୁଦ୍ଧ ପାଇଁ କେତେକ ନିୟମ ରହିଛି। ଯୁଦ୍ଧରେ ଯେମିତି କୌଣସି ସାଧାରଣ ଲୋକ, ମହିଳା ଆଉ ଶିଶୁ କ୍ଷତିଗ୍ରସ୍ତ ନ ହୁଅନ୍ତି, ତା ଉପରେ ନଜର ରଖିବାର ନିୟମ ରହିଛି। ହେଲେ ରୁଷ ୟୁକ୍ରେନ୍ ଯୁଦ୍ଧରେ ପୁଟିନ ସେନା ସବୁ ନିୟମକୁ ପାଦରେ ଦଳି ମକଚି ଦେଇଛନ୍ତି। ଆଉ ଯୁଦ୍ଧ ଭୂମିରୁ ଛାତି ଥରାଇ ଦେଲା ଭଳି ଖବର ଆସୁଛି। ଯୁଦ୍ଧଭୂମିରେ ରୁଷ ସୈନ୍ୟମାନେ ଦୁଷ୍କର୍ମକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଥିବାର ୟୁକ୍ରେନ୍ ସରକାର କହୁଛନ୍ତି। ଶକ୍ତିଶାଳୀ ପୁଟିନ ସେନା ବାଟରେ ପ୍ରତିବନ୍ଧକ ସାଜିଥିବା ୟୁକ୍ରେନ୍ର ମନୋବଳକୁ ଦୁର୍ବଳ କରିବା ପାଇଁ ଯୁବତୀ ଆଉ ଛୋଟ ଛୋଟ ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ, ବାପା ସାମ୍ନାରେ ଝିଅକୁ, ଭାଇ ସାମ୍ନାରେ ଭଉଣୀକୁ ଉଠାଇ ନେଇ ବଳାତ୍କାର କରୁଛନ୍ତି। ସେସବୁକୁ ଚୁପଚାପ ଦେଖିବା ପାଇଁ ଧମକ ଦେଉଛନ୍ତି। ପାଟି ଖୋଲିଲେ ହତ୍ୟା କରିବା ପାଇଁ ପଛାଉନାହାନ୍ତି। ଏପରିକି ଦୁଷ୍କର୍ମ କରିବା ପରେ ଅତି ନୃଶଂସ ଭାବରେ ହତ୍ୟା କରି ସେମାନଙ୍କୁ ଫୋପାଡ଼ି ଦେଉଛନ୍ତି। ଯେଉଁ ଅଞ୍ଚଳକୁ ନିଜ କବ୍ଜାକୁ ରୁଷ ସେନା ନେଇଯାଉଛି, ସେସବୁ ଅଞ୍ଚଳରେ ମହିଳା ଆଉ ଯୁବତୀମାନେ ଥିବା ଘରେ ବାରମ୍ବାର ପଶି ଶାରୀରିକ ନିର୍ଯାତନା ଦିଆଯାଉଛି। ଆଉ ଘରେ ଥିବା ପୁରୁଷମାନେ ଏହାକୁ ଦେଖିଲେ ବି ଚୁପ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଥରେ ଭାବନ୍ତୁ, ଯେତେବେଳେ ଜଣେ ସ୍ୱାମୀ ସମ୍ମୁଖରେ ପତ୍ନୀକୁ, ଯେତେବେଳେ ଜଣେ ଭାଇ ସମ୍ମୁଖରେ ଭଉଣୀକୁ ବଳାତ୍କାର କରାଯାଉଥିବ ଆଉ ଅତି ଅସହାୟ ଭାବରେ ସେମାନେ କିଛି କରିପାରୁନଥିବେ, ସେତେବେଳେ ସେମାନଙ୍କ ଉପରେ କ'ଣ, ସେମାନଙ୍କର ମନୋଭାବ କ'ଣ ହେଉଥିବ? ରୁଷ ସେନାର ଏଭଳି ବର୍ବରତା ବିରୋଧରେ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ବା ଆଇସିସିରେ ଯୁଦ୍ଧ ଅପରାଧ ମାମଲା ହୋଇଛି, ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ପୁଟିନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ, ଯାହାକି ଏକ ବିଡ଼ମ୍ବନା। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି।